ଅପ୍ସରା ସେଟା ଆମ ଡାଇରେକ୍ଟର ସାର୍କୁ ପଚାରିବାକୁ ପଡ଼ିବ, because ସେମାନେ ହିଁ କାଷ୍ଟିଂ କରିଛନ୍ତି। ତ ବହୁତ ସାରା ଅପ୍ସରା ଭିତରୁ ମୋତେ ଡିସାଇଡ଼୍ କଲେ କି ନେବେ ବୋଲି। ଏଣ୍ଟାୟାର ପୁରା ସୁଟ୍ଟା ଆଉଟଡୋରରେ, ୱାଟରଫଲ୍ ପାଖରେ, ପାହାଡ଼। ଆମେ ପୁରା ଟ୍ରେକ୍ କରିକି ଯାଇଥିଲୁ 2 କିଲୋମିଟର୍ସ, ବଟ୍ ସେଟା ୱର୍ଥ ଥିଲା, because ମାନେ ବହୁତ ସୁନ୍ଦର ଲୋକେସନ୍ ପାଇପାରିବେ। ଭିଡ଼ିଓ ୱାନ୍ସ ଆସିଲେ ଜାଣିପାରିବେ ମୁଁ କାହିଁକି କହୁଛି। ମନ୍ମୟର ତାଙ୍କର ମୋର ଫର୍ଷ୍ଟ କାମ ଥିଲା and he's very cooperative. ମନ୍ମୟ, ହଁ, କର୍ମ ମୁଭିର ଅଲରେଡ଼ି ମୁଁ ତାଙ୍କର କାମ ଦେଖିଥିଲି କହିଲେ ବହୁତ ଭଲ କରିଥିଲେ।
କର୍ମ କେମିତି ଲାଗିଲା ମନ୍ମୟଙ୍କୁ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଇନ୍ ପର୍ସନ୍ ବି ସେ ମାନେ ଇନ୍ ଆଣ୍ଡ ଆଉଟ୍ ବହୁତ ଭଲ ପର୍ସନ୍ ଆଣ୍ଡ ବହୁତ କୋଅପରେଟିଭ୍। ବହୁତ ଶୀତ, ମାନେ ଗୋଟେ ଗୋଟେ ସଟ୍ ଥିଲା କି ଏମିତି ହାତ ଯାଉନଥିଲା ପାଣି ପାଖକୁ, ବଟ୍ ମାନେ ଡିରେକ୍ଟର ମାନେ ଏମିତି ଭଲ ପରଫେକ୍ଟ ସଟ୍ ଆଣିବା ପାଇଁ ପୁରା କହୁଥିଲେ କି ବଡ଼ିଟା ପୁରା ସେପଟେ ନେଇଯାଅ, ବଟ୍ ହାତ ପାଣି ପାଖରେ ରହିବା ଦରକାର, ତାକି ଆମକୁ ପରଫେକ୍ଟ ସଟ୍ ଦରକାର। ସୋ ଗୋଟେ ଗୋଟେ ସଟ୍ ପାଇଁ ବହୁତ ହି ମେହନତ କରାହେଇଛି। ମୋତେ ପୁଅ ମିଳିଲେ ମୁଁ କହିଦେବି, ଅଟୋମେଟିକ୍ ମୁଁ ସେଇ ସୋସିଆଲ୍ ମିଡ଼ିଆରୁ ହିଁ ଆସିଯିବି। ବର୍ତ୍ତମାନ ଖୋଜା ଚାଲିଛି ଆଉ।
ତ ମ୍ୟାଡ଼ାମ୍, ଆମେ ପାୟଲିଆ ନାଁରେ ଆପଣଙ୍କୁ ଡାକିବୁ ନା ଅପ୍ସରା ନା ସ୍ୱର୍ଗର ଅପ୍ସରା?
ଓ ବାପ, ନାଇଁ, ପାୟଲିଆ କହିଲେ ବୁଝିଯିବେ ଲୋକମାନେ। ଅପ୍ସରା କାହିଁ ଯିବା, ବହୁତ ସାରା ଅପ୍ସରା ଅଛନ୍ତି ନା ଅଲରେଡ଼ି ଇଣ୍ଡଷ୍ଟ୍ରିରେ। ତ ପାୟଲିଆ ଠିକ୍ ଅଛି ଆଣ୍ଡ
ତ ଆମେ ଇନଷ୍ଟାଗ୍ରାମ ଆପଣଙ୍କୁ ଦେଖିଥିଲୁ, ଆପଣଙ୍କ ଗ୍ଲାମର ଦେଖୁଥିଲୁ। ଆଜି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଫ୍ରଣ୍ଟରେ ଦେଖୁଛୁ।
ଫ୍ରଣ୍ଟରେ।
ତ କ'ଣ କହିବେ, ଆପଣଙ୍କର ସେ ଯେଉଁ ଗ୍ଲାମର ପଛର ରାଜ କ'ଣ? କ'ଣ ଖାଆନ୍ତି ସକାଳୁ?
ମୁଁ ଜିମ୍ ଯାଏ।
ଜିମ୍ ଗଲେ କ'ଣ ଏମିତି ଚେହେରା ଆସିଯିବ, ମାନେ ଗ୍ଲାମର ଏମିତି ଆସିଯିବ?
ହଁ, ଡେଫିନେଟଲି। ଯେଉଁମାନେ ଜିମ୍ ଯାଉଥିବେ ସେମାନେ ରିଲେଟ୍ କରିପାରିବେ, because ଜିମ୍ରେ ଆକ୍ଚୁଆଲି ଗ୍ଲୋ ବହୁତ ଥାଏ, because ଆମେ ମେକଅପ୍ ଯେତେ କଭର୍ କରିବୁ, ବଟ୍ ଆକ୍ଚୁଆଲି ଫିଟନେସ୍ ଯେଉଁଟା ଥାଏ ସେଟା ଜିମ୍ରୁ ହିଁ ଆସେ। ଯେତେ ୱାର୍କଆଉଟ୍ କରିବେ ସେତେ ଆସେ।
ତ ହଠାତ୍ ଏମିତି ଅପ୍ସରା ହେଇଗଲେ କ'ଣ ପାଇଁ?
ଅପ୍ସରା ସେଟା ଆମ ଡାଇରେକ୍ଟର ସାର୍କୁ ପଚାରିବାକୁ ପଡ଼ିବ, because ସେମାନେ ହିଁ କାଷ୍ଟିଂ କରିଛନ୍ତି। ତ ବହୁତ ସାରା ଅପ୍ସରା ଭିତରୁ ମୋତେ ଡିସାଇଡ଼୍ କଲେ କି ନେବେ ବୋଲି। ସୋ
କେମିତି ଏକ୍ସପିରିଏନ୍ସ ଥିଲା ସୁଟିଂର?
ଏକ୍ସପିରିଏନ୍ସ ବହୁତ ଭଲ। ସୁଟିଂ ଭଳିଆ ଲାଗିଲାନି, because ଆମର ପୁରା ଆଉଟଡୋର୍ ସୁଟ୍ ହିଁ ଥିଲା। ଆମର ମୟୂରଭଞ୍ଜ ଲୋକେସନ୍ ହେଇଥିଲା ଆଣ୍ଡ ସେଇଠି ଆମେ ମୁଢ଼ି ବି ଖାଇଲୁ। ଆଣ୍ଡ ଏଣ୍ଟାୟାର ପୁରା ସୁଟ୍ଟା ଆଉଟଡୋରରେ, ୱାଟରଫଲ୍ ପାଖରେ, ପାହାଡ଼। ଆମେ ପୁରା ଟ୍ରେକ୍ କରିକି ଯାଇଥିଲୁ 2 କିଲୋମିଟର୍ସ, ବଟ୍ ସେଟା ୱର୍ଥ ଥିଲା, because ମାନେ ବହୁତ ସୁନ୍ଦର ଲୋକେସନ୍ ପାଇପାରିବେ। ଭିଡ଼ିଓ ୱାନ୍ସ ଆସିଲେ ଜାଣିପାରିବେ ମୁଁ କାହିଁକି କହୁଛି।
ମନ୍ମୟଙ୍କ ସହିତ କାମ କରିବା କେମିତି ଲାଗିଲା ଆପଣଙ୍କୁ?
ମନ୍ମୟର ତାଙ୍କର ମୋର ଫର୍ଷ୍ଟ କାମ ଥିଲା and he's very cooperative and entire ସୁଟ୍ରେ ହିଁ ଆମେ ସେମିତି ଫନ୍ ଫନ୍ ୱେରେ ହିଁ ଆରାମସେ ସୁଟ୍ କଭର୍ କରିଦେଲୁ, ଜଣା ପଡ଼ିଲାନି, because trekking ହିଁ ଏତେ ବାଧୁଥିଲା ଆମକୁ। ପୁରା 2-3 କିଲୋମିଟର୍ସ ଏମିତି ହେଲେ ଅପ୍ ଡାଉନ୍ ହେଉଥିଲୁ ଗୋଟେ ଗୋଟେ ଲୋକେସନ୍ ପାଇଁ, ଯେଉଁଟାକି ସେଥିପାଇଁ ଟିକେ ଟାଇମ୍ ଲଙ୍ଗ୍ ବେଶୀ, 2-3 ଡେଜ୍ ନେଇଗଲା ସୁଟ୍ ପାଇଁ, ବଟ୍ ଭଲ ଏକ୍ସପିରିଏନ୍ସ।
ତ ସୁଟ୍ର ଆଗରୁ ମନ୍ମୟକୁ ଆପଣ ଜାଣିଥିଲେ?
ମନ୍ମୟ, ହଁ, କର୍ମ ମୁଭିର ଅଲରେଡ଼ି ମୁଁ ତାଙ୍କର କାମ ଦେଖିଥିଲି କହିଲେ ବହୁତ ଭଲ କରିଥିଲେ।
କର୍ମ କେମିତି ଲାଗିଲା ମନ୍ମୟଙ୍କୁ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଇନ୍ ପର୍ସନ୍ ବି ସେ ମାନେ ଇନ୍ ଆଣ୍ଡ ଆଉଟ୍ ବହୁତ ଭଲ ପର୍ସନ୍ ଆଣ୍ଡ ବହୁତ କୋଅପରେଟିଭ୍ ବି।
ଆଚ୍ଛା, ଆପଣ ନିଜେ ନିଜକୁ ଅପ୍ସରା ଭାବନ୍ତି?
ନା, ମୁଁ ଭାବିନି।
କେତେଟା ଲୋକ ଆପଣଙ୍କୁ ସତରେ କହିଛନ୍ତି ତାହେଲେ ଆପଣ ଅପ୍ସରା ବୋଲି?
କହିଛନ୍ତି। ଝିଅଙ୍କୁ ତ ସେଇଟା କମ୍ପ୍ଲିମେଣ୍ଟ ଆସେ। ପତା ନାହିଁ, ଏଇଟା ପୁଅମାନେ କହିପାରିବେ କି ଏମିତି ପକାନ୍ତି କମେଣ୍ଟ ନା ଏମିତି ଆକ୍ଚୁଆଲି ଅନ୍ଦର ସେ କୁହନ୍ତି, ବଟ୍ କୁହନ୍ତି।
ସୁଟିଂ ସେଟ୍ରେ ଯେଉଁ ଝରଣା ବାଲା ସିନ୍ ଥିଲା, କେମିତି ସେଠି ଶୀତ ପଡ଼ିଥିଲା ନା ନାହିଁ?
ବହୁତ ଶୀତ, ମାନେ ଗୋଟେ ଗୋଟେ ସଟ୍ ଥିଲା କି ଏମିତି ହାତ ଯାଉନଥିଲା ପାଣି ପାଖକୁ, ବଟ୍ ମାନେ ଡିରେକ୍ଟର ମାନେ ଏମିତି ଭଲ ପରଫେକ୍ଟ ସଟ୍ ଆଣିବା ପାଇଁ ପୁରା କହୁଥିଲେ କି ବଡ଼ିଟା ପୁରା ସେପଟେ ନେଇଯାଅ, ବଟ୍ ହାତ ପାଣି ପାଖରେ ରହିବା ଦରକାର, ତାକି ଆମକୁ ପରଫେକ୍ଟ ସଟ୍ ଦରକାର। ସୋ ଗୋଟେ ଗୋଟେ ସଟ୍ ପାଇଁ ବହୁତ ହି ମେହନତ କରାହେଇଛି।
ଆପଣଙ୍କୁ ସିନା ଶୀତ ହେଉଥିଲା, ହେଲେ ଟିମ୍ ମେମ୍ବର ସମସ୍ତଙ୍କୁ ଶୀତ ହେଉଥିବ?
ସମସ୍ତେ ଦୁଃଖ ଲାଗୁଥିଲା କି ଆମେ ମାନେ ଆଉଟଫିଟ୍ ପିନ୍ଧିଥିଲୁ ନା, ତ ଆମେ ମାନେ ତ ଜ୍ୟାକେଟ୍ କଭର୍ ହେଇପାରିବୁନୁ।
ହେଲେ ଆପଣ ଯୋଉଠି ଥିବେ ସେଠି ତ ଗରମ ମାହୋଲ ତ ନିଶ୍ଚୟ ଥିବ।
ସେମିତି କିଛି ବି ନାହିଁ, ବଟ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଆଚ୍ଛା, ଆମେ ପଚାରୁଥିଲୁ ଭାଇଙ୍କୁ କି ଅପ୍ସରା ହେବା ପାଇଁ ପାୟଲିଆ କେତେ ଟଙ୍କା ନେଇଛନ୍ତି। ଆପଣ କେତେ ଟଙ୍କା ନେଇଛନ୍ତି?
ସେଇଟା କନଫିଡେନ୍ସିଆଲ। ଅପ୍ସରା ଏମିତି ବିକି ମୁଁ ଚାହୁଁନି, ତ ସେଇଟା କନଫିଡେନ୍ସିଆଲ ଆମେ ରଖିବା ବାକି।
ଆଚ୍ଛା, ଇନଷ୍ଟାଗ୍ରାମରେ ଆମେ ଦେଖିଲୁ ଆପଣ ଜଣେ ଇନଫ୍ଲୁଏନ୍ସର ଓଡ଼ିଶାରେ, ଯିଏକି ଓଡ଼ିଶା ବାହାରେ ଆପଣଙ୍କର ବହୁତ ଫଲୋଅର୍ ଅଛନ୍ତି ଆଉ ବହୁତ ଲୋକ ଭାବନ୍ତି ଆପଣ ନନ୍ ଓଡ଼ିଆ।
ଓଡ଼ିଆ।
ତ କ'ଣ ପାଇଁ ଏମିତି ଭାବନ୍ତି ବୋଲି ଭାବୁଛନ୍ତି ଆପଣ?
ସେଇଟା ତ ମୁଁ ବି କହିପାରିବିନି କାହିଁ ଭାବନ୍ତି, because ମୋତେ ଆଗରୁ ନୂଆ ନୂଆ ଭଲ ଲାଗୁଥିଲା ଶୁଣିବା ପାଇଁ, ବଟ୍ ଏବେ କେଉଁଠି ଗଲାବେଳକୁ ଫାଷ୍ଟ ହିନ୍ଦୀରେ କଥା ହେବି, ମୁଁ କହିବି, ନାଇଁ ଭାଇ, ମୁଁ ଓଡ଼ିଆ। ତ ଏନିୱେ କମ୍ପ୍ଲିମେଣ୍ଟ, because ସେମାନେ ଭାବନ୍ତି କି ନା କାହିଁକି ଓଡ଼ିଆ ଝିଅମାନେ କ'ଣ ଆମେ ଏମିତି ଦେଖାଇ ପାରିବୁନୁ କି, I don't know କାହିଁକି ହିନ୍ଦୀରେ କଥା ହୁଅନ୍ତି। ସୋ ଏବେ ତ କମ୍ପ୍ଲିମେଣ୍ଟ ଲାଗୁନି, ଏବେ ଭାବୁଛି ଓଡ଼ିଆ ଭାଇ।
ତ ମନ୍ମୟଙ୍କ ସହିତ ଆପଣଙ୍କର କିଛି ମସଲାଦାର ସିନ୍ ଦେଖିବାକୁ ମିଳିବ ମ୍ୟୁଜିକ୍ ଭିଡ଼ିଓରେ ନା ନାହିଁ?
ନାଇଁ, କିଛି ନାହିଁ, ବହୁତ ହି ନର୍ମାଲ। ମାନେ ଇନ୍ସପାୟାର ହେଇଛୁ।
ଏଇ ଗୀତରେ ମନ୍ମୟଙ୍କ ସହିତ କିଛି ରୋମାଣ୍ଟିକ୍ ସିନ୍ ଅଛି?
ରୋମାଣ୍ଟିକ୍ ସିନ୍ ନାହିଁ, ବଟ୍ ହଁ, ଏମିତି ମୋଣ୍ଟାଜ ସଟ୍ ତ ଅଛି ବହୁତଟା ଆଣ୍ଡ କେଉଁଠୁ ଇନ୍ସପାୟାର୍ଡ ଲାଗିବ, ମୁଁ ଯଦି ଏବେ କହିଦେବି କି କେଉଁଠୁ ଇନ୍ସପାୟାର ହେଇଛି ସେ ଜିନିଷଟା, ଦେନ୍ ମଜା ରହିବନି। ସେଟା ଭିଡ଼ିଓ ଆଇଲା ପରେ ଦେଖିପାରିବେ।
ତ ଟିକେ କହିଲେ।
ଆଚ୍ଛା, ପାୟଲିଆଙ୍କୁ ତ ଆମେ ଇନଷ୍ଟାଗ୍ରାମରେ ବହୁତ ପ୍ରକାର ରୂପରେ ଦେଖିଛୁ। ଆକ୍ଚୁଆଲି ପାୟଲିଆଙ୍କୁ ଆମେ ପଚାରିବା ପାଇଁ ଚାହିଁବୁ, ଜିନ୍ସରେ ଭଲ ଲାଗନ୍ତି, ଲୋକ ପସନ୍ଦ କରନ୍ତି ନା ଶାଢ଼ୀ ପିନ୍ଧିଲେ?
ଶାଢ଼ୀ। ଜାଣି ଆମର ଇଣ୍ଡିଆନ୍ ପୁଅମାନଙ୍କ ସେଇଟା ଥାଏ କି ଝିଅମାନେ ବି, ଆମମାନେ ବି କମ୍ଫର୍ଟେବଲ୍ ଥାଉ ଯେତେବେଳେ ଆମେ ଶାଢ଼ୀରେ ପିନ୍ଧୁ, because ଶାଢ଼ୀ ଯେତେ ପିନ୍ଧ, ୱେଷ୍ଟର୍ଣ୍ଣ ଯେତେ, ଶାଢ଼ୀ ଗୋଟେ କମ୍ପ୍ଲିମେଣ୍ଟ କରିଦିଏ ଲୁକ୍ଟା।
ଆଉ ଇନଷ୍ଟାଗ୍ରାମରେ ବହୁତ ଆମେ କମେଣ୍ଟ ପଢ଼ୁଛୁ, ପ୍ରାୟ ପିଲା କୁହନ୍ତି ଆମେ ପାୟଲିଆଙ୍କୁ ମାନେ ପ୍ରପୋଜ କରନ୍ତି, ବହୁତ ସ୍ୱପ୍ନ ଦେଖୁଛନ୍ତି କେତେ ଜଣ ବାହା ହେବା ପାଇଁ ମଧ୍ୟ। ତ କେବେ ପାୟଲିଆ ବାହା ହେଉଛନ୍ତି?
କୋଉଠି, କୋଉଠି? ମୋତେ ପୁଅ ମିଳିଲେ ମୁଁ କହିଦେବି ଅଟୋମେଟିକ୍, ମୁଁ ସେଇ ସୋସିଆଲ୍ ମିଡ଼ିଆରୁ ହିଁ ଆସିଯିବି। ବର୍ତ୍ତମାନ ଖୋଜା ଚାଲିଛି ଆଉ।
ଆମ ଓଡ଼ିଆ ପିଲାଙ୍କୁ ବାହା ହେବ ନା ବାହାର?
ନାଇଁ, ମୁଁ ଓଡ଼ିଆ ପିଲା ବି ବାହାହେବି। ମୁଁ ଓଡ଼ିଆ, ମୁଁ କାହିଁକି ଅଲଗା ପିଲାକୁ ବାହାହେବି? ତ ଓଡ଼ିଆ ପିଲା ବି ବାହାହେବି, ହେଲେ କହିବି।
Okay, thank you.
Thank you, thank you.